ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର DSC paper 1ର ୟୁନିଟ୍ 2, ଯାହାର ନାଁ ହେଉଛି ଓଡ଼ିଶାର ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି। ତା ମଧ୍ୟରୁ ଆମେ ବୌଦ୍ଧ ସଂସ୍କୃତିର ନୋଟ୍ ଆଲୋଚନା କରିବା। ଓଡ଼ିଶାର ସଂସ୍କୃତି ଓ ତା'ର ପରିଭାଷା। ସଭ୍ୟତା ହେଉଛି ସମାଜର ବହିରଙ୍ଗ ଏବଂ ବାହ୍ୟ ଚଳନୀର ରୂପାୟନ ମାତ୍ର, କିନ୍ତୁ ସଂସ୍କୃତି ମାଧ୍ୟମରେ ଜାତିର ଆତ୍ମା ପ୍ରତିଫଳିତ ହୋଇଥାଏ। ସଂସ୍କୃତି ଏକ ପ୍ରବାହମାନ ଧାରା। ଏହା ସମାଜ ଜୀବନକୁ ସର୍ବତ ଭାବେ ଅନୁପ୍ରାଣିତ କରିଥାଏ। ଆଲୋଚକ ପଠାଣି ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ଯେଉଁ ଜାତିର ସଂସ୍କୃତି ଯେତେ ଉନ୍ନତ, ସେଠାରେ ଅଙ୍ଗୀଭୂତ ମନୁଷ୍ୟଗଣ ଅଧିକ ସଂସ୍କୃତି ସମ୍ପନ୍ନ। ଆଗ ଭାଷା, ତାପରେ ସାହିତ୍ୟ। ସାହିତ୍ୟ ହେଉଛି ସଂସ୍କୃତିର ଜୀବନ ସତ୍ତା। ସଂସ୍କୃତି ଓ ସାହିତ୍ୟର ସମ୍ପର୍କ ଅତି ନିବିଡ଼। ସଂସ୍କୃତି ଭାବରେ ଆମେ ଇଂରାଜୀ କଲଚର ଶବ୍ଦକୁ ଗ୍ରହଣ କରିଥାଉ। ଫରାସୀ ସାହିତ୍ୟରେ କଲ୍ଟ, ଲାଟିନ୍ କଲ୍ଟସ୍ ଶବ୍ଦଟି ଆଦୃତ। କଲ୍ଟର ଅର୍ଥ ଧର୍ମ ସମ୍ବନ୍ଧୀୟ ଧାରଣା। ଭାରତରେ ଅନେକ ଧର୍ମ ଓ ସଂସ୍କୃତି ମଧ୍ୟ ମୁଣ୍ଡ ଟେକିଅଛି। ବୌଦ୍ଧ ଧର୍ମର ପ୍ରଚାରକ ହେଉଛନ୍ତି ଗୌତମ ବୁଦ୍ଧ। ସେ ହିମାଳୟ ପାଦଦେଶରେ ଥିବା କପିଳାବସ୍ତୁ ଗ୍ରାମର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ 566 ଖ୍ରୀଷ୍ଟାବ୍ଦରେ। ପିତା ହେଉଛନ୍ତି ସୁଦ୍ଧୋଦନ ଓ ମାତା ହେଉଛନ୍ତି ରାଣୀ ମାୟାବତୀ। ବୌଦ୍ଧ ଧର୍ମ ବଳି ଓ ଜାତିପ୍ରଥାକୁ ଘୃଣା କରେ। ବୌଦ୍ଧ ସଂଘ କଠିନ ନିୟମରେ କିଛି କୋହଳ ଆଣିବା ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ତାଙ୍କୁ ବହିଷ୍କାର କରାଯାଏ ସଂଘରୁ। ବୁଦ୍ଧ ନିର୍ବାଣର 3 ମାସ ପରେ ରାଜଗୃହଠାରେ ପ୍ରଥମ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ସଂଘର 273 ନିୟମରୁ 10ଟିକୁ ସାମାନ୍ୟ ପରିବର୍ତ୍ତନ କରାଗଲା। ଏହି ସମ୍ମିଳନୀରେ ଯେଉଁମାନେ ଯୋଗ ଦେଇଥିଲେ ତାଙ୍କୁ ସ୍ଥବିର କୁହାଯାଏ। ଯେଉଁମାନେ ଯୋଗ ଦେଇନଥିଲେ ସେମାନେ ହେଉଛନ୍ତି ମହାସାଂଘିକ। ଦୁଇଟି ଗୋଷ୍ଠୀ ସୃଷ୍ଟି। ସ୍ଥବିର ହେଉଛନ୍ତି ହୀନଯାନୀ, ମହାସାଂଘିକ ହେଉଛନ୍ତି ମହାଯାନୀ। ମହାଯାନୀମାନେ ହୀନଯାନୀ ଅପେକ୍ଷା ଅଧିକ ପ୍ରଭାବଶାଳୀ ଥିଲେ। ଭାରତବର୍ଷ ଦେବଭୂମି। ଏଠାରେ ଦେବଭକ୍ତ ଓ ବେଦ ଉପାସନାର ପରମ୍ପରା ବହୁ ପ୍ରାଚୀନ। ଏହା ସନାତନ ଧର୍ମ ନାମରେ ପରିଚିତ। ପରବର୍ତ୍ତୀ କାଳରେ ଅର୍ଥାତ୍ ଘଟଣାର ପ୍ରବାହରେ ବହୁ ଧାର୍ମିକ ପରମ୍ପରା ସୃଷ୍ଟି ହୋଇଛି। ଯୁଗେ ଯୁଗେ ଉତ୍କଳ ଧର୍ମ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ସର୍ବଧର୍ମର ସମନ୍ୱୟ ଘଟିଛି ଏ ପବିତ୍ର ଭୂମିରେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଓଡ଼ିଶା ଅଶୋକଙ୍କ ଦ୍ୱାରା ବିଜିତ ହେବା ପରେ ବୌଦ୍ଧ ଧର୍ମର ପ୍ରସାର ଓ ପ୍ରତିଷ୍ଠା ହୋଇଛି। ଶୈଳୋଦ୍ଭବ ବଂଶ, ସେମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକ ଥିଲେ। ତାଙ୍କ ପରେ ହର୍ଷବର୍ଦ୍ଧନ କଙ୍ଗଦ ଜୟ ପରେ ପୁଣି ଓଡ଼ିଶାରେ ବୌଦ୍ଧ ଧର୍ମର ପୂର୍ଣ୍ଣ ଉତ୍ଥାନ କରିଥିଲେ। ଉଡ୍ଡୀୟନର ରାଜା ଇନ୍ଦ୍ରଭୂତି ମନ୍ତ୍ରଯାନ ବଜ୍ରଯାନର ପରିଚାଳନା ଦାୟିତ୍ୱ ନେବାବେଳେ ତାଙ୍କ ଭଉଣୀ ଲକ୍ଷ୍ମୀଙ୍କରା ସହଜଯାନର ପ୍ରଚାର ଓ ପ୍ରସାର କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସାଧକଗଣ ଯୋଗତନ୍ତ୍ର ସାଧନାରେ ମଦିରାପାନ ସହିତ ସ୍ତ୍ରୀ ସଙ୍ଗ, ଡୋମିଣୀ ଆଦିଙ୍କ ସହ ଅବାଧ ଦୈହିକ ସୁଖରେ ମାତି ଉଠିଲେ, ଯାହାର ପଦଧ୍ୱନି ଶୁଭେ କାହ୍ନୁପାଙ୍କ ଏହି ଚର୍ଯ୍ୟାରେ। ଆଲୋ ଡମ୍ବି ତୋ ଏ କରିବ ମୋ ସାଙ୍ଗ, ନିଘଣ କାହ୍ନା କପାଳି ଜୋଇଲାଙ୍ଗ। କାଳକ୍ରମେ ଏହିପରି ଭାବରେ ବୌଦ୍ଧ ଧର୍ମର ପତନ ଆରମ୍ଭ ହୋଇଥିଲା। ସୋମବଂଶ ଓ ଗଙ୍ଗବଂଶର ରାଜତ୍ୱ କାଳ ଶୈବ ଧର୍ମ ଓ ବୈଷ୍ଣବ ଧର୍ମର ଉତ୍ଥାନ ହେଲା। ବୌଦ୍ଧ ଧର୍ମର ଭିତ୍ତି ଓ ବୃତ୍ତି। ବ୍ରାହ୍ମଣୀୟ ଧର୍ମର ଅନୁପ୍ରବେଶ ପୂର୍ବରୁ ପ୍ରାଚୀନ ଓଡ଼ିଶା ବୌଦ୍ଧ ଧର୍ମର ପୀଠସ୍ଥଳୀ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀଠାରୁ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗ ତଥା ଉଡ୍ର ଅଞ୍ଚଳରେ ଏହା ଅତି ଜନପ୍ରିୟ ଥିବାର ପ୍ରମାଣ ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ସଂଗୃହୀତ ହୋଇଛି। କିମ୍ବଦନ୍ତୀ ଅନୁସାରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ପରେ ତପସୁ ଏବଂ ଭଲ୍ଲିକ ନାମଧେୟ ଦୁଇ ବଣିକକୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଧର୍ମ ଦୀକ୍ଷା ଦେବା ପରେ ବୁଦ୍ଧ ନିଜ କେଶଗୁଚ୍ଛ କିଛି ବଣିକ ଦ୍ୱୟଙ୍କୁ ପ୍ରଦାନ କରି ଉତ୍କଳ ଦେଶର ଚୈତ୍ୟ ମନ୍ଦିରରେ ତାହା ଉପସ୍ଥାପନ କରିବାକୁ ପରାମର୍ଶ ଦେଇଥିଲେ। ଖ୍ରୀଷ୍ଟପୂର୍ବ 261 ବେଳକୁ କଳିଙ୍ଗବାସୀ ବୌଦ୍ଧ ଧର୍ମର ଅନୁଗାମୀ ହୋଇଥିବାରୁ କଳିଙ୍ଗ ଯୁଦ୍ଧର ଭୟାବହ ପରିଣତି ଅଶୋକଙ୍କୁ ବିଚଳିତ ତଥା ପ୍ରଭାବିତ କରିପାରିଥିଲା। 1 ଲକ୍ଷ ଜନତା ନିହତ ହେବା ସହ 1.5 ଲକ୍ଷ କଳିଙ୍ଗବାସୀ ଯୁଦ୍ଧବନ୍ଦୀ ହେବା ବିରହ ଓ ଯନ୍ତ୍ରଣାରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଅଶୋକ ପ୍ରଥମେ ଜଣେ ସାଧାରଣ ଉପାସକ ଥିଲେ। ପ୍ରଥମେ ମାନସିକ ଶାନ୍ତି ପାଇଁ ସେ ବୌଦ୍ଧ ଧର୍ମର ଶରଣାପନ୍ନ ହୋଇଥିଲେ। ଯୁଦ୍ଧକର ନୀତି ପରିହାର କରି ଶାନ୍ତି ମାର୍ଗ ଅନୁସରଣ କରିଥିଲେ।
ଭୁବନେଶ୍ୱର ନିକଟସ୍ଥ ଧଉଳି ପାହାଡ଼ ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ରେ ଏ ସମ୍ପର୍କରେ ତଥ୍ୟ ଦିଆଯାଇଛି। ତେବେ ବୌଦ୍ଧ ଧର୍ମର ଅବସ୍ଥା ସମ୍ପର୍କରେ ପ୍ରାମାଣିକ ତଥ୍ୟ ଓ ଉପାଦାନ ହର୍ଷବର୍ଦ୍ଧନଙ୍କ ସମୟରେ ମିଳେ। ଚୀନ ପରିବ୍ରାଜକ ହୁଏନ୍ସା ଖ୍ରୀଷ୍ଟାବ୍ଦ 638-39ରେ ଉଡ୍ର, କଳିଙ୍ଗ, ଦକ୍ଷିଣ କୋଶଳ ଭ୍ରମଣରେ ଆସିଥିଲେ। ସେ ଏହାକୁ ନିଜ ଭ୍ରମଣ ବୃତ୍ତାନ୍ତରେ ସ୍ଥାନ ଦେଇଛନ୍ତି। ଭୌମକର ସମୟରେ ବୌଦ୍ଧ ଧର୍ମର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଥିଲା, କାରଣ ପ୍ରଥମ 5 ଜଣ ଭୌମ ରାଜା ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ଭୌମମାନଙ୍କ ଦ୍ୱାରା ପ୍ରଦତ୍ତ ତାମ୍ର ଅଭିଲେଖମାନଙ୍କରେ ବୌଦ୍ଧ ମଠ ଓ ବିହାର ଆଦିର ଉଲ୍ଲେଖ ଅଛି। ଗତ ଅର୍ଦ୍ଧଶତାବ୍ଦୀ ମଧ୍ୟରେ ଓଡ଼ିଶାରେ ନାନା ସ୍ଥାନରୁ ବୌଦ୍ଧ କୀର୍ତ୍ତିମାନଙ୍କର ଭଗ୍ନାବଶେଷମାନ ଆବିଷ୍କୃତ ହୋଇଅଛି। ସେଥିରେ ମୁଖ୍ୟ ସ୍ଥାନ ହେଲା ରତ୍ନଗିରି, ଉଦୟଗିରି ଆଦି। ସେଗୁଡ଼ିକ ଅନୁଧ୍ୟାନ କଲେ ମହାଯାନ ବୌଦ୍ଧ ଧର୍ମ କିପରି ବଜ୍ରଯାନ ଉପାସନାର ତନ୍ତ୍ରବିଦ୍ୟା ପ୍ରଭାବିତ ହୋଇଥିଲା ତାହା ପ୍ରମାଣିତ ହୁଏ। ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାର ବୌଦ୍ଧ ଧର୍ମରେ ତନ୍ତ୍ରର ପ୍ରଭାବ ଅନୁଭୂତ ହୋଇଥିଲା। ତନ୍ତ୍ରଯାନର ତିନି ଶାଖା ଥିଲା: ବଜ୍ରଯାନ, ସହଜଯାନ, କାଳଚକ୍ରଯାନ। ସେମାନଙ୍କର ନିଜ ନିଜର ବୈଶିଷ୍ଟ୍ୟ ଥିଲା। ତିବ୍ବତୀୟ ଐତିହାସିକ ତାରାନାଥଙ୍କ ମତରେ ଓଡ଼ିଶା ତାନ୍ତ୍ରିକ ବୌଦ୍ଧ ଧର୍ମର ପୀଠସ୍ଥଳୀ ଥିଲା। ଭୌମକର ରାଜତ୍ୱ ପରେ ସୋମବଂଶୀମାନଙ୍କ ଶାସନ ପ୍ରାୟ 150 ବର୍ଷ ଲାଗିଥିଲା। ସେମାନେ ଶୈବ ଧର୍ମର ସମର୍ଥକ ଥିଲେ। ସେ ସମୟରେ ଭୁବନେଶ୍ୱର ଶୈବ ଓ ବିରଜା ଶାକ୍ତ ଉପାସନା ପ୍ରବଳ ହୋଇ ବୌଦ୍ଧ ଧର୍ମକୁ କ୍ରମେ ଗ୍ରାସ କରିଥିଲା। ସୋମରାଜାମାନେ ଅଶ୍ୱମେଧ ଯଜ୍ଞ ଆୟୋଜନ କରି ଉତ୍ତର ଭାରତରୁ ବୈଦିକ ବ୍ରାହ୍ମଣମାନଙ୍କୁ ଆଣି ଅଗ୍ରହାର ସ୍ଥାପନ କରିବା ଫଳରେ ବୌଦ୍ଧ ମଠ ଓ ବିହାର ପ୍ରତି ଆଦର କମିଗଲା। ବୌଦ୍ଧ ଭିକ୍ଷୁ ଓ ସନ୍ନ୍ୟାସୀମାନଙ୍କ ଅନୈତିକ ଜୀବନ ସମାଜରେ ସମର୍ଥିତ ହେଲା ନାହିଁ। ଜନସମର୍ଥନ ଭାବରେ ବୌଦ୍ଧ ବିହାର ଓ ମଠ ଲୋପ ପାଇଗଲା। ଏବେ ଆମେ ଦେଖିବା ଉପସଂହାର। ଜୈନ ଧର୍ମ ପରି ବୌଦ୍ଧ ଧର୍ମ ମଧ୍ୟ ଏକଦା ପ୍ରାଚୀନ ଓଡ଼ିଶାରେ ପ୍ରଚଳିତ ଥିଲା। କେତେକ ପଣ୍ଡିତ ବୌଦ୍ଧ ଧର୍ମ ସହିତ ଜଗନ୍ନାଥ ମନ୍ଦିରର ତୁଳନା କରିଥାନ୍ତି। ଅର୍ଥାତ୍ ବୁଦ୍ଧ, ଧର୍ମ ଓ ସଂଘ ସହିତ ପୁରୀ ମନ୍ଦିରର ତିନି ବିଗ୍ରହଙ୍କୁ ଏକ ବୋଲି ଧରାଯାଏ। ମହାଯାନରେ ଏହା ଉଲ୍ଲେଖ ଅଛି। ବୌଦ୍ଧ ଧର୍ମକୁ ହିନ୍ଦୁ ଧର୍ମର ଏକ ଶାଖା ରୂପେ ଦର୍ଶାଇବାକୁ ଯାଇ ଏତାଦୃଶ ପଦକ୍ଷେପ ନିଆଯାଇଥିବା ଅନୁମାନ କରାଯାଏ। ବୌଦ୍ଧ ଧର୍ମ ପରି ଜଗନ୍ନାଥଙ୍କ ଭକ୍ତମାନେ ଜାତିଭେଦରେ ବିଶ୍ୱାସ କରନ୍ତି ନାହିଁ କି ଅସ୍ପୃଶ୍ୟତାକୁ ଗ୍ରହଣ କରନ୍ତି ନାହିଁ। ପ୍ରବକ୍ତାମାନେ କହନ୍ତି ଯେ ଜଗନ୍ନାଥଙ୍କ ବିଗ୍ରହରେ ନବକଳେବର ସମୟରେ ଯେଉଁ ତଥାକଥିତ ଶାଳଗ୍ରାମକୁ ଉପସ୍ଥାପନ କରାଯାଏ, ତାହା ବାସ୍ତବରେ ବୁଦ୍ଧଙ୍କ ପବିତ୍ର ଦନ୍ତ ବା ମରଦେହର ଅଂଶବିଶେଷ। ଏହି ବିଶ୍ୱାସରେ ଜଗନ୍ନାଥ ଧର୍ମକୁ ବୌଦ୍ଧ ଧର୍ମ ସହ ଏକ ଅଭିନ୍ନ ବୋଲି କୁହାଯାଇଥାଏ। ୟୁନିଟ୍ 2ରେ ବୌଦ୍ଧ ଧର୍ମ, ଶୈବ ଧର୍ମ ଆଉ ବୈଷ୍ଣବ ଧର୍ମ ରହିଛି। ତା ମଧ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ଦୁଇଟିରୁ ଆସିବ, ଗୋଟିଏ ଅରେ ଆସିବ। ଯେମିତିକି ବୌଦ୍ଧ ଧର୍ମ ଅରେ ବୈଷ୍ଣବ ଧର୍ମ ଆସିପାରେ କିମ୍ବା ଶୈବ ଧର୍ମ ଅରେ ବୈଷ୍ଣବ ଧର୍ମ ଆସିପାରେ। ଏହିପରି ଭାବରେ କ୍ୱେଶ୍ଚନ୍ ଆସିବ, ତ ଦୁଇଟିକୁ ଶିଖିବା ପାଇଁ ପଡ଼ିବ। ଆମେ ବୌଦ୍ଧ ଧର୍ମର ନୋଟ୍ ଆଲୋଚନା କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବୈଷ୍ଣବ ଧର୍ମର ନୋଟ୍ ଆଲୋଚନା କରିବା ଓ ତାପରେ ମୁଁ ଏ ସମ୍ବନ୍ଧୀୟ ତଥ୍ୟ ବହିରୁ ଆପଣମାନଙ୍କୁ ଦେଇଦେବି।